ଔପଦା ତା 8 ନଭେମ୍ବର 2023 ତାରିଖ ଔପଦା ମହାବିଦ୍ୟାଳୟର ସଂସ୍କୃତ ବିଭାଗର ନବାଗତ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟୟନ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ଏଥିପାଇଁ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ସଂସ୍କୃତ ବିଭାଗର ମୁଖ୍ୟ ଦ୍ୱାରିକାନାଥ ଶତପଥୀ। ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ମୁଖ୍ୟ ବକ୍ତା ଭାବରେ ଓଡ଼ିଆ ବିଭାଗର ମୁଖ୍ୟ କମଳାକାନ୍ତ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ରାଜନୀତି ବିଭାଗର ମୁଖ୍ୟ ହରିହର ପଣ୍ଡା ଏବଂ ଡେମନଷ୍ଟ୍ରେଟର ରଞ୍ଜିତା ପଲେଇ ଯୋଗଦେଇ ପିଲାମାନେ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବା ପାଇଁ ସୁପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ନବାଗତ ପିଲାମାନଙ୍କୁ ଗୀତା, କଲମ ଓ ପୁଷ୍ପ ଦେଇ ସ୍ୱାଗତ କରାଯାଇଥିଲା।
ଆଜ୍ଞା, ସଂସ୍କୃତ ବିଭାଗ ତରଫରୁ ପ୍ରତିବର୍ଷ ଭଳି ପ୍ରଥା ଓ ପରମ୍ପରା ଅନୁଯାୟୀ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଉକ୍ତ ମହାବିଦ୍ୟାଳୟରେ, ଔପଦା ମହାବିଦ୍ୟାଳୟ ପରିପାଳନ କରାଯାଉଛି। ଏହାର ଆଭିମୁଖ୍ୟ ହେଉଛି ନବାଗତ ଛାତ୍ରଛାତ୍ରୀମାନେ, ଯେଉଁମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ ସୁନାଗରିକ, ତେଣୁ ଏ ସଂସ୍କୃତ ଭାଷା ସେମାନଙ୍କୁ ସୁନାଗରିକ ଗଠନ କରିବା ପାଇଁ ପ୍ରମୁଖ ଭୂମିକା ଅବଲମ୍ବନ କରେ। ଏ ହେଉଛି ଏମିତି ଭାଷା ଯାହାକୁ କୁହନ୍ତି ସର୍ବାସୁ ଭାଷାସୁ ଜନନୀ ଯାହା ଭାଷା ସଂସ୍କୃତ ଭାଷା। ଏ ଗୀର୍ବାକ ବାଣୀ ଭାଷା, ଦେବ ଭାଷା, ଅମୃତ ଭାଷା, ସୁରଭାରତୀର ଭାଷା, ଯେଉଁ ଭାଷା ମାଧ୍ୟମରେ ଆମେ ଆମ ନିଜର, ଆମ ଦେଶର ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତାକୁ ବୀଜ ବପନ କରିପାରିବା ଏବଂ ଶାନ୍ତି ମୈତ୍ରୀର ବୀଜ ବପନ କରିବା ସଙ୍ଗେ ସଙ୍ଗେ ଦେଶର ସମୃଦ୍ଧି ବିକାଶ କରିବା, ଏହା ହେଉଛି ଉକ୍ତ ସଂସ୍କୃତ ଭାଷାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
ମଡ଼ର୍ଣ୍ଣ ଯୁଗରେ ସାଂସ୍କ୍ରିଟର ଆବଶ୍ୟକତା କେତେ ଅଛି?
ନବାଗତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ବିଭିନ୍ନ ଭାରତ ମାନେ ଆମ ବିଭିନ୍ନ ମହାବିଦ୍ୟାଳୟରୁ ଆସିଛନ୍ତି, ସେମାନଙ୍କୁ ଶୃଙ୍ଖଳିତ କରାଯିବା ପାଇଁ ଇଏ ହେଉଛି ଅୟମାରମ୍ଭ, ଶୁଭାରମ୍ଭ। ଅର୍ଥାତ୍ ହେ ଛାତ୍ରଛାତ୍ରୀମାନେ, ନବାଗତ ଛାତ୍ରଛାତ୍ରୀମାନେ, ତୁମେମାନେ ନିଜର ଦେଶକୁ, ନିଜକୁ ସୁଶୃଙ୍ଖଳିତ କରିବା ପାଇଁ ଆମର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ଶୃଙ୍ଖଳାରେ ବାନ୍ଧି ହୋଇ ସଂସ୍କୃତ ମାତାର ସୁରକ୍ଷା କର। ସଂସ୍କୃତର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ତୁମର ଏବଂ ତୁମ ଦେଶର ମଙ୍ଗଳ କାମନା ହେବ, ସାଫଲ୍ୟ, ନିଜର ଜୀବନ ସରସ, ସୁନ୍ଦର, ମଧୁମୟ ଓ ସାଫଲ୍ୟମଣ୍ଡିତ ହେବ। ଏହା ହିଁ ପ୍ରମୁଖ ଉଦ୍ଦେଶ୍ୟ।
ପ୍ରତିବର୍ଷ ଆମ ଡିଗ୍ରୀ ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଯେଉଁ ସମ୍ମାନ ଶ୍ରେଣୀ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ। ଏହାଦ୍ୱାରା କଲେଜର ଐତିହ୍ୟ ପରମ୍ପରାକୁ ଜଣାଇ ଦିଆଯିବା ସହିତ ସେମାନଙ୍କୁ କଲେଜର ବିକାଶରେ କେମିତି ସାମିଲ କରାଯାଇପାରିବ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯାଏ।
ଆପଣଙ୍କର ଚଳିତ ବର୍ଷ ସଂସ୍କୃତ ବିଭାଗରେ କେତେ ଜଣ ପିଲା, ନବାଗତ ପିଲା ଅଛନ୍ତି?
ସଂସ୍କୃତ ବିଭାଗ 24 ଜଣ ପିଲା ନବାଗତ ପିଲା ଅଛନ୍ତି। ପରମିଟେଡ଼ ସିଟ୍ ହେଉଛନ୍ତି 24 ଜଣ, 24 ଜଣ ବି ଆଡ଼ମିସନ୍ ହେଇଯିବେ।
ଆମେ ଦେଖୁଥିଲୁ ଖୁବ୍ ଶୃଙ୍ଖଳାର ସହିତ ପିଲାମାନେ ବସୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ଇଏର ଶ୍ରେୟ କାହାକୁ ଦିଆଯିବ?
ଏର ଶ୍ରେୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କୁ, କାରଣ ପ୍ରତ୍ୟେକ ବିଭାଗରେ ଆମର ଅନୁଷ୍ଠାନର ଗୋଟେ ଆଦର୍ଶ ରହିଛି। ପ୍ରାୟ ପିଲାମାନେ ଖୁବ୍ ଶୃଙ୍ଖଳିତ, ପିଲାମାନଙ୍କୁ ସେ ପ୍ରକାର ଶୃଙ୍ଖଳା ମାନେ ସଂସ୍କାର ବିଭିନ୍ନ କଥା ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା କି ଅନୁଷ୍ଠାନର ସେଇଟା ଆମର ଗୋଟେ ଗର୍ବ ଏବଂ ଗୌରବ ଅଟେ।
ନମସ୍କାର, ମୋ ନାଁ ସୁଧାରାଣୀ ବାରିକ। ମୁଁ ଔପଦା ଡିଗ୍ରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ।
ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କ'ଣ ଆପଣ ଛୋଟ ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ଆନ୍ତରିକ ସହିତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆମ କଲେଜରେ ଉନ୍ନତି କରିବା ପାଇଁ ସେମାନଙ୍କ ସହିତ ମୁଁ ମୋର ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଓ ସେମାନଙ୍କୁ ଆଗକୁ ନେବା ପାଇଁ ମୁଁ ନିଜର ପ୍ରଚେଷ୍ଟା ଓ ସାର୍ମାନଙ୍କର ସହାୟତା କାମନା କରୁଛି।
ସାଂସ୍କ୍ରିଟ କେତେ ଆବଶ୍ୟକତା, ଏବିକା ଯୁଗରେ ସାଂସ୍କ୍ରିଟ କେତେ ଆବଶ୍ୟକ?
ସାଂସ୍କ୍ରିଟ ନିତ୍ୟାନ୍ତ ଆବଶ୍ୟକତା। ଯଦି ଆମେ ଗୋଟେ ଜାଗାକୁ ଯାଉଛନ୍ତି ନା, ସାଂସ୍କ୍ରିଟ ଗୋଟେ ପଚାରେ, ଗୋଟେ ଶ୍ଲୋକ କୁହନି, ସାଧାରଣତଃ ପଚାରେ ଗୋଟେ ଶ୍ଲୋକ କୁହନି, ଆମେ କ'ଣ କହିବା? କିଛି ନା ଗୋଟେ ଯଦି କହିବାକୁ ପଡ଼ିବ ନା। ଯଦି ଆମେ ସାଂସ୍କ୍ରିଟ ନ ଜାଣିଥିବା, ଯଦି ଆମେ ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲେ, ଓଡ଼ିଆ ଡିପାର୍ଟମେଣ୍ଟ, ସବୁ କିଛି ଡିପାର୍ଟମେଣ୍ଟ ରହିଲା ପରେ ବି ଆମେ ସାଂସ୍କ୍ରିଟ କହିପାରିବେ? କିଛି କହିପାରିବେ? ତାହା ନିତ୍ୟାନ୍ତ ସବୁ କିଛି ଜାଣିବା ସହିତ ସାଂସ୍କ୍ରିଟଟା ନିହାତି ପଢ଼ିବା ନିତ୍ୟାନ୍ତ ଆବଶ୍ୟକ।
ଛାତ୍ରଛାତ୍ରୀମାନେ ମୋବାଇଲର ଅସତ୍ ବ୍ୟବହାର ନ କରିବା ପାଇଁ ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ନବାଗତ ପିଲାମାନେ ସେମାନଙ୍କର ପରିଚୟ ପ୍ରଦାନ ସହ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ।
ମହାବିଦ୍ୟାଳୟର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।